ବ୍ରହ୍ମପୁରରେ କଂଗ୍ରେସର ଶକ୍ତି ପ୍ରଦର୍ଶନ। ମହାତ୍ମା ଗାନ୍ଧୀଙ୍କ ତିରୋଧାନ ଦିବସ ଅବସରରେ ଖଲିକୋଟ କଲେଜ ଖେଳ ପଡ଼ିଆରେ ଜିଲ୍ଲା କଂଗ୍ରେସ ପକ୍ଷରୁ ସମାବେଶ ହୋଇଛି। ଏହି ସମାବେଶରୁ ତୈଳଦର ହ୍ରାସ ଦାବି କରିଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। 10 ଟଙ୍କା କମାଇବାକୁ ଦାବି କରିଛନ୍ତି, ନହେଲେ ଆସନ୍ତା 15 ତାରିଖରେ ଓଡ଼ିଶା ବନ୍ଦ ଡାକରା ଦିଆଯିବ ବୋଲି କହିଛନ୍ତି ନିରଞ୍ଜନ ପଟ୍ଟନାୟକ। କଂଗ୍ରେସର ଏହି ସମାବେଶରେ କଂଗ୍ରେସ ପ୍ରଭାରୀ ଚେଲା କୁମାର, କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର, ତାରାପ୍ରସାଦ ବାହିନୀପତିଙ୍କ ସମେତ ବହୁ କଂଗ୍ରେସ ନେତା ଏବଂ କର୍ମୀ ଯୋଗ ଦେଇଥିଲେ। ବିପୁଳ ଜନସମାଗମ ଘଟିଥିଲା।
କହିବା କଥା ଯେ ବର୍ତ୍ତମାନ ପ୍ରାୟ 55 ଟଙ୍କା ସେମାନେ ଟ୍ୟାକ୍ସ ପାଉଛନ୍ତି। ଓଡ଼ିଶା ସରକାର ଉଭୟ 10 ଟଙ୍କା କମେଇ ଦିଅନ୍ତୁ ଓଡ଼ିଶା ସରକାର ତାଙ୍କ ଟ୍ୟାକ୍ସରୁ, ଏବଂ କହିଲେ ଓଡ଼ିଶା ସରକାର କିଛି କ୍ଷତି ହେବ ନାହିଁ। ତାର କାରଣ 10 ଟଙ୍କା ଯେତେବେଳେ କମିଯିବ, ଆନ୍ଧ୍ରର ଯେତେ ଗାଡ଼ି, ଛତିଶଗଡ଼ର ଯେତେ ଗାଡ଼ି, ବାଂଲାଦେଶ, ୱେଷ୍ଟବେଙ୍ଗଲର ଯେତେ ଗାଡ଼ି ସବୁ ଓଡ଼ିଶା ଭିତରୁ ନେବେ, ଏଟା ମେକଅପ୍ ହେଇଯିବ। ଆସନ୍ତା 15 ତାରିଖ ଭିତରେ ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ଦାବି କରୁଛୁ, ସେ 10 ଟଙ୍କା କମେଇ ଦିଅନ୍ତୁ।